ଆଜ୍ଞା ଦେଖନ୍ତୁ, ମୁଁ କିଛି ଦିନ ହବ ପୋଷ୍ଟ କରୁଥିଲି। ପୋଷ୍ଟ କରିବାର ରିଜନ କିଛି ଥିଲା। ମୋ ସାଥିରେ ଆଜ୍ଞା ସେମିତି କିଛି ଘଟିଛି। ତମକୁ ଜଣେ ମର୍ଡର କରିଦବ, ଜଣେ ତମକୁ ଧମକ ଦେଇ ଦଉଛି, ତମକୁ ଡିଜାବଲ କରିଦବ, ଏସବୁ ଯାତ୍ରା କଥା। ସେମିତି ମାନେ କେହି ନାହାନ୍ତି ଯେ ଆମର ଏଠି ଏସପି, ଡିଏସପି, ପୋଲିସ ପ୍ରଶାସନ ଆଜ୍ଞା ସମସ୍ତେ ୱେଲ୍ ଏଜୁକେଟେଡ। ପ୍ରତ୍ୟେକଟି ଜିନିଷ କହିବା ପାଇଁ ଆମକୁ ସବୁ ପ୍ରୁଫ ଦରକାର। ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି। ପ୍ରତ୍ୟେକଟି ଯେତିକି ଜଣ ଏଥିରେ ଇନଭଲଭ ଅଛନ୍ତି, ସବୁ ରିସୋର୍ଟ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜାଗାର ପ୍ରୁଫ ଆଜ୍ଞା ମୋ ପାଖରେ ଅଛି। ମୁଁ ଯଦି ଧମକ ଦବାର ଥାନ୍ତା, ମୁଁ ଗୋଟେ ବର୍ଷ ଆଗରୁ ଧମକ ଦେଇ ପାରିଥାନ୍ତି ଆଜ୍ଞା।
ସବୁ କ୍ୟାମେରା ନେଇକି କହିବେ।
ମୁଁ ସେଇଭଳି ମାନେ ଇଏରୁ ଫେସ୍ ହେଇକି ଆସିଛି, ମତେ ସେତିକି କଷ୍ଟ ଲାଗୁଛି। ମୁଁ ଭାବିଲି ସବୁ ଜିନିଷ ନର୍ମାଲି ସଲ୍ଭ ହେଇଯିବ ଆଜ୍ଞା। ମୁଁ କିନ୍ତୁ କହୁଛି ସିନା ଲୋକ କୋର୍ଟ ଆଉ ପୋଲିସର ସାହାରା ନଉନାହାନ୍ତି, କିନ୍ତୁ ମୁଁ ମାନେ ପୋଲିସ ଆଉ ପ୍ରଶାସନର ସାହାରା ନେବି। ମୁଁ କୋର୍ଟକୁ ଯିବି, ମୁଁ କୋର୍ଟରେ ପ୍ରତ୍ୟେକଟି ପ୍ରୁଫ ଦେଖେଇବି। କୋର୍ଟ ବିଚାର କରିବ ସତ କଣ, ମିଛ କଣ।
ଯେ ମ୍ୟାଡାମ, ହଠାତ୍ ଏଭଳି ଭାବେ ଘଟଣା ଘଟିବା, ହଠାତ୍ ଆଜି ସକାଳେ ସେ ଏମିତି ପୋଷ୍ଟ କରିବା ଏବଂ ଜୀବନ ବିପଦ ପାଇବା।
ଦେଖନ୍ତୁ, ଲୋକ ଆକ୍ଟିଂ କରନ୍ତି, କାହିଁକିନା ମୁଁ ସେ ଆକ୍ଟିଂ ଭିତରେ 9 ବର୍ଷ ମୋ ଲାଇଫ ସ୍ପଏଲ ହେଇଯାଇଛି। ମୁଁ ସେ ଆକ୍ଟିଂ ଭିତରେ ରହି ରହି 9 ବର୍ଷ ମୁଁ ସ୍ପଏଲ କରିଦେଇଛି। ଏ ଖାଲି କିଏ କଣ କହିଦେଲେ ସେଇଟା ମାନେ ନଥାଏ ଆଜ୍ଞା। ଦର୍ଶକ ମାନେ ବୋକା ନୁହନ୍ତି। ଦର୍ଶକ ମାନଙ୍କୁ କେହି ବୋକା ବନେଇ ପାରିବେନି। ଦର୍ଶକ ମାନଙ୍କୁ ପ୍ରୁଫ ଦରକାର ହବ। ମୁଁ ମୋ ଆଡଭୋକେଟଙ୍କ ସାଥିରେ କଥା ହେବି, ମୁଁ ପୋଲିସଙ୍କ ସାଥିରେ କଥା ହେବି। ମୁଁ ପ୍ରତ୍ୟେକଟି ପୁରା ଯୋଉ ଷ୍ଟେପ ବାଇ ଷ୍ଟେପ ଯାଆନ୍ତି, ମୁଁ ସେ ଷ୍ଟେପକୁ ଯିବି ଆଉ ମୁଁ ପ୍ରତ୍ୟେକଟି କଥା ପ୍ରୁଫ ସହିତ କଥା ହେବି। ମୁଁ ବିନା ପ୍ରୁଫରେ କଥା କହିକି କାନ୍ଦିକି ରୋଲ କରିବିନି। ମୁଁ ଜାଣିଛି ମୋ ଲାଇଫରେ କଣ ହେଇଛି। ମୁଁ ବି ଗୋଟେ ଝିଅ, ମୋର ବି ମାନ ସମ୍ମାନ, ଇଜ୍ଜତ ମହତ ସବୁ ଅଛି। ମୁଁ ତ ଏଠି ମାହାଳିଆରେ ମାନେ କିଛି କରିନଥିଲି। ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ମୁଁ ସେତିକି ପ୍ରୁଫ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯୋଉଟା କି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି, ସେ ହୋଟେଲକୁ ଗଲେ, ଏ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କୋଉ ଝିଅକୁ ମନାଲିରେ ଜ୍ୟାକେଟ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ ପାଉଛି। ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ। ମତେ ତ ଘରୁ ବାଡେଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ ନ କରିକି ତମେ ସବୁବେଳେ ନୂଆ ନୂଆ ଝିଅ। ଆଜ୍ଞା, ମୁଁ ନର୍ମାଲି ମିଡିଆରେ ବି ଦେଖିଥିଲି, ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଝିଅ ମୁହଁ ଖୋଲି କହିଦେଇଥିଲେ। ଆଜ୍ଞା, ବହୁତ ଝିଅ ମୁହଁ ଖୋଲି କହୁନାହାନ୍ତି। ଯଦି କିଏ ମୁହଁ ଖୋଲିକି ସତ କଥା କହିଦଉଛି, ସେ ଝିଅକୁ ତା ତଳେ କମେଣ୍ଟରେ ଗାଳି ଆସିଯାଉଛି, ତୁ କଣ ସାଧୁ, ତୁ କଣ ଭଲ। ଆଜ୍ଞା, ସମାଜ ଅଛି, ଝିଅମାନଙ୍କୁ ଖାଲି ଆଙ୍ଗୁଠି ଉଠେଇଦବ। ଥରେ ସେ ଜାଣୁନି କଣ ହେଇଛି। ଆଜ୍ଞା, ସମସ୍ତେ ଚୁପ୍ ରହିଯିବେ, କିନ୍ତୁ ମୁଁ ଚୁପ୍ ରହିପାରିବିନି।
ମ୍ୟାଡାମ, ଆଜି ସେ ତାଙ୍କ ଭିଡିଓରେ କହିଛନ୍ତି କି ହଠାତ୍ ତାଙ୍କୁ କିଏ କଲ୍ କରି କୋଟିଏ ଟଙ୍କା ମାଗୁଥିଲା, ତାପରେ ତାପରେ 50 ଲକ୍ଷ ଟଙ୍କା ମାଗୁଥିଲା।
Proof ଦରକାର। ପ୍ରୁଫ ଦିଅ। ପ୍ରୁଫ ଦିଅ। ଯଦି ତମକୁ କିଏ 50 ଲକ୍ଷ ଟଙ୍କା ମାଗି କୋଟିଏ ଟଙ୍କା, ତାମାନେ ତମେ କୋଟିଏ ଟଙ୍କା ନେଇଥିଲ, 50 ଲକ୍ଷ ଟଙ୍କାରେ ରାଜି ହେଇଛ। କଣ ପାଇଁ ରାଜି ହେଲ? ତମେ ଯଦି ନେଇନ, ରାଜି କଣ ପାଇଁ ହେଲ 50 ଲକ୍ଷ ପାଇଁ? ତାମାନେ ତମେ ନେଇଛ ବୋଲି ରାଜି ହେଲ। ତମେ ସେତେବେଳେ କଣ ପାଇଁ ଆସିଲନି? ସେତେବେଳେ ତ ଅଲରେଡି ତମେ ଯାହା ନାଁରେ କହୁଛ, ସେ ତ ଅଲରେଡି ମେ ବି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥାଇପାରେ। ତମେ ଯଦି କହୁଛ ମତେ ପୋଲିସ ମୋ କଥାକୁ ଆକ୍ସେପ୍ଟ କଲେନି, ପୋଲିସ ମୋ କଥାକୁ ଶୁଣିଲେନି, ମେ ବି ସେ ପୋଲିସ ଷ୍ଟେସନରେ ଆଗରୁ ତମ ନାଁରେ କେସ୍ ଥିବ। ତମେ ଯଦି ଯାଇଥିବ, ତମ ପାଖରେ ସେତିକି ପ୍ରୁଫ ନଥିବ, ତମ କଥାକୁ ପୋଲିସ ଆକ୍ସେପ୍ଟ କରିନଥିବ। ଆଜ୍ଞା, ଏଇଟା 2026 ହବ ଆଉ କିଛି ଦିନ ପରେ। ପୋଲିସ କଣ ଏତେ ମୂର୍ଖ ଆଜ୍ଞା? ଯୋଉ ଏସପି, ଡିଏସପି ଯୋଉମାନେ ଅଛନ୍ତି, ସେମାନେ କଣ ମୂର୍ଖ? ସେମାନେ କଣ ପାଠଶାଠ ପଢି ନାହାନ୍ତି ଆଜ୍ଞା? ସେମାନେ ସେତିକି ସ୍ମାର୍ଟ, ଲୋକମାନଙ୍କୁ ଦେଖୁ ଦେଖୁ ଜାଣିଦେବେ ଯେ କିଏ ସତ କହୁଛି, କିଏ ମିଛ କହୁଛି। ସେମାନେ ତ ସେତିକି ମୂର୍ଖ ନୁହନ୍ତି ନା। ପ୍ରତ୍ୟେକଟି ଜିନିଷ ପାଇଁ ପ୍ରମାଣ ଦରକାର, ପ୍ରମାଣ ଦିଅ।
ହଠାତ୍ ମ୍ୟାଡାମ, ଆଜି ସକାଳେ ସେଭଳି ଭିଡିଓ ପୋଷ୍ଟ କରିକି, ଆମେ କିଛି ଦିନ ତଳେ ଦେଖିଥିଲୁ ଆପଣ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, କିନ୍ତୁ ଆଜି ହଠାତ୍ ଆପଣ କୌଣସି ଭିଡିଓ ପୋଷ୍ଟ କରିନଥିଲେ, ହଠାତ୍ ଆଜି ସେ ଏଭଳି ଭିଡିଓ ପୋଷ୍ଟ କରିବା ମାନେ କିଛି ଭିକ୍ଟିମ କାର୍ଡ ଖେଳିବା।
କୁହାଯାଏ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଯଦି ଜଣେ ଭୁଲ ନାହିଁ, ପ୍ରମାଣ ଦେଇକି ସତ କଥା କହୁ। ମୋ ପ୍ରମାଣ କୋର୍ଟ ଦେଖିବ। ମୋ ପ୍ରମାଣ ଅଲରେଡି ମୋ ଆଡଭୋକେଟ ଦେଖି ସାରିଛନ୍ତି। ମୁଁ କହିଛି, ବାର ବାର କହିଛି ଯେ ନାଇଁ, ଠିକ ଅଛି, ଆମ ଭିତରେ ଯାହା ପ୍ରୋବ୍ଲେମ ହେଇଛି ଆମେ ସର୍ଟ ଆଉଟ କରିବା। ଆଜ୍ଞା, ଲିଙ୍ଗରିଂ କରି ଚାଲିଲେ। ତାଙ୍କ ବାପା ମତେ ଘରୁ ବାହାର କରିଦେଲେ, କହିଲେ ତୁ ଯା, ତୁ ଯା, ଘରୁ ଯା।
ଆଜ୍ଞା, ଯୋଉ ଘରେ ସେ ଏବେ ରହୁଛନ୍ତି, ଯୋଉ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯୋଉ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ। କଣ ପାଇଁ? ଝିଅ ଖୁସିରେ ରହିବ। ଖୁସିରେ ମୁଁ ରହିପାରିଲିନି ଆଜ୍ଞା। ମତେ ଘରୁ ବାଡେଇକି ବିଦା କରିଛନ୍ତି ଆଜ୍ଞା। ମୋର ମେଡିକାଲ ରିପୋର୍ଟ ଅଛି, ମୋ ଗୋଡରେ ଷ୍ଟିଚ୍ ପଡିଛି ଆଜ୍ଞା। ମୁଁ 6 ମାସ ପର୍ଯ୍ୟନ୍ତ ଶୁଣି ପାରୁନଥିଲି। ଏ ସବୁ ମୋ ସାଥିରେ ହେଲା ପରେ ବି ମୁଁ ଗୋଟେ ବର୍ଷ ହେଲାଣି ଚୁପ୍ ରହିଥିଲି। ମୁଁ ଏଥିପାଇଁ ଚୁପ୍ ରହିଥିଲି କାହିଁକିନା ମୁଁ ଜମା ଏସବୁ ମାନେ ମୁଁ ଜାଣିଛି ସୋସିଆଲ ମିଡିଆରେ ଅଧା ଲୋକ ଜଣକୁ ଭଲ କହିଲେ ଅଧା ଲୋକ ଜଣକୁ ଖରାପ କହିବେ। ସେମାନେ କେହି ବୁଝିପାରିବେନି ଆକ୍ଚୁଆଲି ଫିଲିଙ୍ଗସ କଣ। ଲୋକ ତ ଅଛନ୍ତି କହିବା ପାଇଁ, ଲୋକ ତ ଅଛନ୍ତି ପ୍ରଥମେ ଝିଅକୁ ଆଙ୍ଗୁଠି ଉଠେଇବା ପାଇଁ। ଆଜ୍ଞା, ଯୋଉ ଝିଅ 8 ବର୍ଷ ରହିଥିଲା, ଯୋଉ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ କରିଥିଲା, ଯୋଉ ଝିଅ ଡେ ୱାନ୍ ରୁ ଥିଲା, ସେ କଣ ପାଇଁ ଛାଡିଦବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି, ସେ କଣ ପାଇଁ ଛାଡିବ? ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା, ଫ୍ୟାମିଲି ମିଶିକି ମତେ ଟର୍ଚର କରିଛନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି, ଟଙ୍କା 500 1000 ପାଇବା ପାଇଁ ସେ ସବୁ କାମ କରନ୍ତି, ଏପଟ ସେପଟ କଥା କରାନ୍ତି। ଠିକ ଅଛି, କୁହାଯାଏ ଯେମିତି ରଙ୍ଗତ ସେମିତି ସଙ୍ଗତ। ଆକ୍ଚୁଆଲି ୟାଙ୍କର ସଙ୍ଗତ ବି ବହୁତ ଖରାପ ହେଇଗଲା। ୟେସ୍, ନୋ ଡାଉଟ, ଆମେ ବହୁତ ଭଲରେ ଥିଲୁ, କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଇଗଲା ଆଉ ମୋ ଲାଇଫ ବି ଚେଞ୍ଜ ହେଇଗଲା। ମୁଁ କେବେ ଭାବିନଥିଲି, ମୁଁ ସବୁବେଳେ ଭାବେ ଆମେ ଭଲ ଫ୍ୟାମିଲି କରିବୁ, ଓଡ଼ିଶାରେ କିଛି ଆମେ ନୂଆ ଗଢିବୁ, କିଛି ନୂଆ ୟୁନିକ୍ କରିବୁ, କିନ୍ତୁ ମତେ ମିଳିଲା କଣ? ଫ୍ୟାମିଲିର ଟର୍ଚର।
ସେ କଣ ଆଗରୁ ଏମିତି ଥିଲେ ନା?
ଆଜ୍ଞା, ଆମର 3-4 ଇୟର୍ସ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ତାପରେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ବି ଆମେ ସବୁ ଭୁଲିକି, ସମସ୍ତେ ଏବେ କହୁଛନ୍ତି ନା ନିଜ ନିଜ ଭିତରେ ସମାଧାନ କରିଦିଅ, ଆମେ ସେ ସମାଧାନ କରିକି ହିଁ ବାହାରିଥିଲୁ। ସବୁ କହୁଛନ୍ତି ନା ଯେ ନାଇଁ, ଆଉ ଥରେ ଚାନ୍ସ ଦେଇଦିଅ, ସବୁ ହେଇଯିବ, ଠିକ ହେଇଯିବ। ଆଜ୍ଞା, ସେ ସବୁ କରିସାରିଛୁ। ସବୁ କରିସାରିଲା ପରେ ମୁଁ ଛାଡି ଦେଇଥିଲି। ମୁଁ ଛାଡିବାର ରିଜନ ଥିଲା, ମତେ ସେଇଭଳି ଟର୍ଚର କରାହେଇକି ସେ ଘରୁ ବିଦା କରାହେଇଯାଇଥିଲା।
ଆଜ୍ଞା, ସିଏ ଆଉ କାହା ସହିତ ଆଫେୟାର୍ସରେ ଥିଲେ ଆପଣ?
ଆଜ୍ଞା, ବହୁତ ଅଛନ୍ତି, ଜଣେ ନୁହଁ, ବହୁତ ଅଛନ୍ତି, ବହୁତ ଅଛନ୍ତି। ମୋ ପାଖେ ଫଟୋ ପ୍ରୁଫ ବି ଅଛି। ସିଏ କେତେବେଳେ କୋଉ ଝିଅକୁ କୁଆଡେ ଧରିକି ଯାଆନ୍ତି, ଯାଜପୁରର, କୋଣାର୍କର, ବାଲେଶ୍ୱରର, ବାରିପଦା, ମୟୂରଭଞ୍ଜର ବହୁତ ସାରା ଝିଅ ମାନଙ୍କର ଲିଷ୍ଟ ଅଛି। ଆଉ proof ସହିତ ଅଛି।
ଆପଣ ଅଭିଯୋଗ କରିବା ପୂର୍ବରୁ ସିଏ ଆଜି ଡରିକି ନିଜ ଇଏରେ
ଆଜ୍ଞା, ସିଏ କେବଳ ଡରିଗଲେ କାଳେ ମୋର ଇଜ୍ଜତ ପଳେଇବ। ସିଏ ମାନେ ଗୋଟେ ବଡ ମାନେ ଯେ ଦେଖିଲେ ନାହିଁ, ମୁଁ ଯଦି ଏମିତି କାନ୍ଦିକି ରୋଲ କରିଦେବି, ସବୁ ଅଡିଏନ୍ସ ମତେ ଭଲ ପାଇବେ। ଆଜ୍ଞା, ମିଛ କାହିଁ କହୁଛ ଭାଇ? ମିଛ କହିବା ଆଗରୁ ଥରେ ଭାବିବ, ପ୍ରମାଣ ବି ଦରକାର, ଆଉ ସେ ପ୍ରମାଣ ମୁଁ ଦେବି।
ଏ ଡିଷ୍ଟର୍ବାନ୍ସଟା କେବେଠୁ ହେଇଥିଲା, ଷ୍ଟାର୍ଟ ହେଇଥିଲା?
ଆଜ୍ଞା, ଯାହା ବି ମ୍ୟାରେଜ ପୂର୍ବରୁ ଡିଷ୍ଟର୍ବାନ୍ସ ହେଇଥିଲା, ସେ ସବୁ ଭୁଲିକି ଆମେ ଆଗକୁ ବଢିଥିଲୁ। ଡିଷ୍ଟର୍ବାନ୍ସ ଆରମ୍ଭ ହେଇଥିଲା, ବଡ ଡିଷ୍ଟର୍ବାନ୍ସ ଜୁଲାଇ ମାସରୁ ଚାଲିଥିଲା, 2024 ଜୁଲାଇ ମାସରୁ ଚାଲିଥିଲା। ତାପରେ ଅଗଷ୍ଟ ମାସରୁ ପୁରା ସବୁ ମାନେ ଇଏ ହେଇଯାଇଥିଲା। ତାପରଠୁ ଧୀରେ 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 ଡିଷ୍ଟର୍ବାନ୍ସ ବଢି ଚାଲିଥିଲା।
ଆଚ୍ଛା, ଯେମିତି ଆପଣ କହିଲେ କି ଠାକୁର ଘରେ।